ବିମାନବନ୍ଦର ନିକଟରେ ବାଘ ଆତଙ୍କ। ବିମାନ ବନ୍ଦର ଡମ୍ପିଂ ୟାର୍ଡ଼ରେ କାମ କରୁଥିବା ସମୟରେ ସକାଳ ୯ଟା ୨୯ ମିନିଟ୍ରେ ଜଣେ ମହିଳା କର୍ମଚାରୀ ବାଘକୁ ଦେଖିଥିବା କହିଛନ୍ତି। କଳା ଛିଟା ଥିବା ବଡ଼ ହଳଦିଆ ରଙ୍ଗ ବାଘ ଗଛ ଚଢ଼ି ଯାଉଥିବା ବେଳେ ଭୟରେ ସମସ୍ତେ ଦୌଡ଼ିବାକୁ ଲାଗିଥିଲେ। ଏନେଇ ସେମାନେ ବିମାନ ବନ୍ଦର କର୍ତ୍ତୃପକ୍ଷକୁ ସୂଚନା ଦେଇଛନ୍ତି। ବନ ବିଭାଗକୁ ବି ସେମାନେ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ବିମାନ ବନ୍ଦରରେ ଆସି ପହଞ୍ଚି ବାଘକୁ ଖୋଜିବା ଆରମ୍ଭ କରିଛନ୍ତି। ଏପଟେ ବାଘର ପାଦ ଚିହ୍ନ ବି ସେହି ସ୍ଥାନରେ ଦେଖିବାକୁ ମିଳିଛି। ବାଘକୁ କାବୁ ନ କରିବା ଯାଏଁ କାମ କରିବେନି ବୋଲି ସମସ୍ତେ କହିଛନ୍ତି। ସେପଟେ ବିମାନ ବନ୍ଦର ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।